ପୁରୁରାଜ ଅର୍ଥାତ୍ ହସ୍ତିନାର ରାଜା କୁରୁଚୂଡ଼ାମଣି ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଶୁଣିଲେ ଯେ ଏକାଳେ ବୀର ବାର୍ତ୍ତାବହ ମୁଖରୁ, ଯେତେବେଳେ ଦୂତ ମୁଖରୁ ଶୁଣିଲେ, କ'ଣ ଶୁଣିଲେ ନା ଯାଦବଙ୍କ ଜ୍ଞାତି କ୍ଷୟକାରୀ, ଯାଦବଙ୍କର ଜ୍ଞାତି କ୍ଷୟକାରୀ ମହାଭବ ଧୀରମଣି ଧୈର୍ଯ୍ୟ। ଓ ଯାଦବଙ୍କର ସମସ୍ତ ବଂଶ ନିପାତ ହେଇଗଲା। ମହା କିଏ କଥାକୁ ନା ମହାଭବ ଧୀରମଣି ଧୈର୍ଯ୍ୟ ଧରି ଆହା କେମନ୍ତେ ଶୁଣିଲେ ସେହି ଦାରୁଣ ବାର୍ତ୍ତା। ଆରେ ଧୀରମଣି ବା ଯୁଧିଷ୍ଠିର, ମୁଁ କହିଲି ଯେ ଚତୁର୍ବର୍ଗ ଫଳ ଚତୁରୋଦାତ୍ତ ନାୟକ। ମହାକାବ୍ୟର ଲକ୍ଷଣ ହେଉଛି ଚାରି ପ୍ରକାର ନାୟକର ବର୍ଣ୍ଣନା ରହିବ: ଧୀର ଲଳିତ, ଧୀର ପ୍ରଶାନ୍ତ, ଧୀର ଉଦାତ୍ତ ଏବଂ ଧୀରୋଦ୍ଧତ୍ତ। ଧୀର ଲଳିତ, ଧୀର ପ୍ରଶାନ୍ତ, ଧୀରୋଦାତ୍ତ, ଧୀର ଉଦ୍ଧତ ବା ଧୀରୋଦ୍ଧତ। ଯୁଧିଷ୍ଠିର ହେଉଛନ୍ତି ଧୀର ପ୍ରଶାନ୍ତ ସ୍ୱଭାବର ନାୟକ। ହଁ, ସେ ସମ୍ପର୍କରେ ମୁଁ ବିଶେଷ କହୁନି ଏଇ।